ଦୀର୍ଘ ଯାତ୍ରା ପାଇଁ ଟ୍ରେନ୍ ହେଉଛି ସବୁଠାରୁ ସହଜ ଓ ଭଲ ମାଧ୍ୟମ। ଏମିତିରେ ଥରେ ଭାବନ୍ତୁ, ଆପଣ ବି ଦୂରସ୍ଥାନକୁ ଯିବା ପାଇଁ ବାହାରିଛନ୍ତି, କିନ୍ତୁ ହଠାତ୍ ଟ୍ରେନ୍ରେ ଆପଣଙ୍କର ଦେହ ଖରାପ ହୋଇଯିବ, ତେବେ କ'ଣ କରିବେ? ଅଧା ବାଟରେ ତ ଆଉ ଟ୍ରେନ୍କୁ ରୋକି ହେବନି କି ଟ୍ରେନ୍ରେ ସେଭଳି ଗୁରୁତର ଚିକିତ୍ସା ପାଇଁ କିଛି ବ୍ୟବସ୍ଥା ମଧ୍ୟ ନାହିଁ। ଅତୀତରେ ଅନେକ ଥର ଟ୍ରେନ୍ ଯାତ୍ରା ସମୟରେ ଯାତ୍ରୀଙ୍କ ଅସୁସ୍ଥତା ଓ ଠିକ୍ ସମୟରେ ଚିକିତ୍ସା ଅଭାବରୁ ଅନେକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଏହି ବିଷୟରେ ଆମେ ଆଜି ଆପଣଙ୍କ ପାଇଁ ନେଇ ଆସିଛୁ ଏହି ଜରୁରୀ ଖବର। ଆପଣ ଟ୍ରେନ୍କୁ ନେଇ ନୂଆ ନୂଆ ଅପଡେଟ୍ ଆମ ଚ୍ୟାନେଲରେ ଜାଣିବାକୁ ପାଉଥିବେ, କିନ୍ତୁ ଏଥର ଜାଣନ୍ତୁ ଟ୍ରେନ୍ରେ ଥିବା ସମୟରେ ଦେହ ଖରାପ ହେଲେ ଆପଣ କରିବେ କ'ଣ। ବାରମ୍ବାର ଟ୍ରେନ୍ରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏହି ସୂଚନା ବହୁତ ଜରୁରୀ। ପାଣିପାଗର ପରିବର୍ତ୍ତନ ହେତୁ ଲୋକମାନଙ୍କ ଦେହ ଏବେ ଅସୁସ୍ଥ ହେବାରେ ଲାଗିଛି। ଏଥିରୁ ରକ୍ଷା ପାଇବା ପାଇଁ ଠିକ୍ ସମୟରେ ଚିକିତ୍ସା କରିବା ନିହାତି ଜରୁରୀ। ଏପରି ଅନେକ ମାମଲା ସାମ୍ନାକୁ ମଧ୍ୟ ଆସିଛି, ଯେତେବେଳେ ଟ୍ରେନ୍ରେ ଯାତ୍ରା କରୁଥିବା ସମୟରେ ଜଣେ ଯାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଯାଉଛି ଓ ଚିକିତ୍ସା ପାଇଁ ଠିକ୍ ସମୟରେ ସାହାଯ୍ୟ ନ ମିଳିବାରୁ ସେ ମୃତ୍ୟୁବରଣ କରିଥାଏ। ଯଦି ଆପଣ ଏଭଳି ସ୍ଥିତିରେ ପଡ଼ୁଛନ୍ତି, ତେବେ ଆପଣ କିଛି ପଦକ୍ଷେପ ନେବା ଉଚିତ। ଟ୍ରେନ୍ରେ ଅସୁସ୍ଥ ହେଲେ ପ୍ରଥମେ କ'ଣ କରିବେ ତାହା ସମ୍ପର୍କରେ ଜାଣନ୍ତୁ। ଟ୍ରେନ୍ରେ ଯାତ୍ରା କରିବା ସମୟରେ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେଉଛି, ତେବେ ପ୍ରଥମେ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଆପଣ ତୁରନ୍ତ ରେଳ ହେଲ୍ପଲାଇନ୍ ନମ୍ବର 138କୁ କଲ୍ କରନ୍ତୁ। ଏହା ସହିତ ଆପଣ ଏହି ସମସ୍ୟାର ସମାଧାନ ପାଇଯିବେ। 138କୁ କଲ୍ କରିବା ସମୟରେ ଯଦି ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ଆପଣ 9794834924କୁ କଲ୍ କରିପାରିବେ। ଟ୍ରେନ୍ରେ ଥିବା ଟିକେଟ୍ ଚେକର ବା ଟିଟିଇ କିମ୍ବା କଣ୍ଡକ୍ଟରଙ୍କୁ ମଧ୍ୟ ଯାତ୍ରୀଙ୍କ ସ୍ଥିତି ବିଷୟରେ ତୁରନ୍ତ ସୂଚନା ଦେବା ଉଚିତ। ଆପଣ ଟ୍ୱିଟରରେ ଆଇଆର୍ସିଟିସି ଟ୍ୟାଗ୍ କରିପାରିବେ ଏବଂ ଆପଣଙ୍କର ସ୍ଥିତି ବିଷୟରେ ରେଳବାଇକୁ ଜଣାଇବା ପାଇଁ ଆପଣଙ୍କର ପିଏନ୍ଆର୍ ଏବଂ ଅନ୍ୟାନ୍ୟ ବିବରଣୀ ମଧ୍ୟ ଦେଇପାରିବେ। ଆଧୁନିକ ବ୍ୟବସ୍ଥା ଅଧୀନରେ ଟ୍ରେନ୍ରେ ଏକ ଭିନ୍ନ ବିଭାଗରେ ଡାକ୍ତରଙ୍କର ବ୍ୟବସ୍ଥା ରହିଛି, ଯାହାଫଳରେ ଜରୁରୀକାଳୀନ ପରିସ୍ଥିତିରେ ତୁରନ୍ତ ସହାୟତା ମିଳିଥାଏ। ଏହା ସମ୍ପର୍କରେ ଆପଣ ଜାଣି ନିଅନ୍ତୁ। ଯାତ୍ରୀମାନଙ୍କୁ ସାହାଯ୍ୟ କରିବା ପାଇଁ 162ଟି ଟ୍ରେନ୍ରେ ନୂଆ ମେଡିକାଲ ବାକ୍ସ ସ୍ଥାପନା ମଧ୍ୟ କରାଯାଇଛି, ଯେଉଁଥିରେ 58 ପ୍ରକାରର ଔଷଧ ଓ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି। ଏହା ଯାତ୍ରୀମାନଙ୍କର ଠିକ୍ ସମୟରେ ଚିକିତ୍ସା କରିବା ପାଇଁ ହୋଇଛି। ଏହାକୁ ଅନୁସରଣ କରି ପରବର୍ତ୍ତୀ ଷ୍ଟେସନରେ ଉପସ୍ଥିତ ଥିବା ଡାକ୍ତର ଆପଣଙ୍କ ସେବା ପାଇଁ ପ୍ରସ୍ତୁତ ରହିବେ। ତେବେ ମନେ ରଖନ୍ତୁ, ଟ୍ରେନ୍ରେ ଡାକ୍ତର ଡାକିବା ପାଇଁ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ, କାରଣ ଏହାର ଫି ବର୍ତ୍ତମାନ 5 ଗୁଣ ବୃଦ୍ଧି କରାଯାଇଛି। ତେଣୁ ଏହାକୁ ନେଇ ଆଗରୁ ସଜାଗ ରୁହନ୍ତୁ। Bureau report, K news Odisha.